ବାହାନଗାରେ ଦୁର୍ଘଟଣା, ପୁଣି ଲୋକଙ୍କ ଜୀବନ ନେଲା ଲୌହ ଦାନବ। ଟ୍ରେନ୍ ଧକ୍କାରେ ଚାଲିଗଲା ଦୁଇ ଜୀବନ। ବାଲେଶ୍ୱର ଜିଲ୍ଲା ବାହାନଗା ଦାଣ୍ଡହରିପୁର ରେଳ ଫାଟକ ନିକଟରେ ଘଟିଛି ଏଭଳି ଅଘଟଣ। ପୁରୀ ହାୱଡ଼ା ଏକ୍ସପ୍ରେସ ଧକ୍କାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ଦୁଇ ଜଣ ଯୁବକ ବାଇକ୍ ଯୋଗେ ସେହି ବାଟ ଦେଇ ଫେରୁଥିଲେ। ଏହି ସମୟରେ ଟ୍ରେନ୍ ଆସିବାକୁ ଥିବାରୁ ରେଳ ଫାଟକ ପକାଯାଇଥିଲା। ତେଣୁ ଯୁବକ ଦୁହେଁ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ହେଲେ ହଠାତ୍ ପଛରେ ବସିଥିବା ଯୁବକ ଜଣକ ଫାଟକ ଡେଇଁ ଟ୍ରେନ୍ ସାମ୍ନାକୁ ଦୌଡ଼ି ଯାଇଥିଲେ। ଏତିକି ବେଳେ ଅନ୍ୟ ଜଣେ ଯୁବକ ତାଙ୍କୁ ବଞ୍ଚାଇବାକୁ ତାଙ୍କ ପଛେ ପଛେ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ ଉଭୟଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳେ ଟ୍ରେନ୍ ଟ୍ରାକ୍ରେ ସେମାନଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ରେଲୱେ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।